ଆଜି ପର୍ଯ୍ୟନ୍ତ କେତୋଟି ଗୀତରେ ଆପଣଙ୍କୁ ସୁଯୋଗ ମିଳିଛି ଓଲିଉଡ ଇଣ୍ଡଷ୍ଟ୍ରିରେ?
ଓଲିଉଡ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ମିଳିନି, ମୁଁ ଚେଷ୍ଟା କରୁଛି। ଯେଉଁଟାକି ବାକି ମୁଁ ଓଲିଉଡ ଇଣ୍ଡଷ୍ଟ୍ରି ଭେଟେରାନ୍ ମାନଙ୍କ ସହିତ ମୁଁ ଦେଖା ହେଇଛି, ବାକି ମୁଁ ଏବେ ଚେଷ୍ଟାରେ ଜାରି ଅଛି।
ମୋତେ କୁହ ତନୁଶ୍ରୀ, ପୁରୁଣା ଗୀତ ଆଉ ଏବେର ଗୀତ, ଆଧୁନିକ ଗୀତ, ୟା ଭିତରେ ଡିଫରେନ୍ସ ତମେ କ'ଣ ଦେଖ?
ପୁରୁଣା ଗୀତରେ ତାଙ୍କ ଲିରିକ୍ସ, ତାଙ୍କ ଫିଲିଙ୍ଗସ୍ ବହୁତ ହି ର ଥିଲା, ବହୁତ ହି ଇମୋସନାଲ୍ ବି ଥିଲା ଆଣ୍ଡ ପୁରା ନଷ୍ଟାଲଜିକ୍ ଫିଲ୍ ହେଉଥିଲା। ଏବେ ନୂଆ ଗୀତରେ ତ ଇମୋସନ୍ ଅଛି, ବଟ୍ ମୋ ହିସାବରେ ଲାଗେ କି ଯେଉଁ ଟ୍ରେଣ୍ଡ ଚାଲୁଛି ଆଜିକାଲି ଇନଷ୍ଟାଗ୍ରାମରେ, ସେଇଥିପାଇଁ ଅଧା ଗୀତ ହୁଏ, ବାକି ତାଙ୍କ ଗୀତ ଟ୍ରେଣ୍ଡିଂ ହେବ, ଭ୍ୟୁଜ୍ ହେବ। ଆକର୍ଡ଼ିଂ ଟୁ ମୋ ହିସାବରେ କି ମାନେ ପୁରୁଣା ଗୀତକୁ କେହି ବି କାଟି ପାରିବେନି। ତାର ଯେଉଁ ଏସେନ୍ସ ଅଛି, ତାର ର ଇମୋସନ୍ସ, ଯେଉଁଟାକି ସିଙ୍ଗର ମାନେ ଲାଇକ୍ ଅସଲରେ ପୁରା ହାର୍ଡ଼ୱାର୍କ କରିକି ଗାଇଛନ୍ତି ବହୁତ ବହୁତ ମାସ ମାସ ଧରିକି। ବଟ୍ ଆଜିକାଲି ତ ଟେକ୍ନୋଲୋଜି ଆସିଗଲାଣି, AI ଆସିଗଲାଣି, ତ ଏତେ ଫିଲ୍ ରହୁନି। ବଟ୍ ଯାହା ବି ନୂଆ ଗୀତରେ ବି ବହୁତ ଭଲ ଭଲ ଗୀତ ଅଛି, ଏମିତି କହିହେବନି କି ସବୁ ନୂଆ ଗୀତ ଏତେ ଭଲ ନୁହଁ।
କିନ୍ତୁ ଏକଥା ମଧ୍ୟ କୁହାଯାଏ କି ତନୁଶ୍ରୀ, ପୁରୁଣା ଗୀତ ଗୁଡ଼ିକ ଆଜି ପର୍ଯ୍ୟନ୍ତ ଆମର ଲିରିକ୍ସ ମନେ ଅଛି, କିନ୍ତୁ ନୂଆ ଗୀତର ଲିରିକ୍ସ ଆମେ ସହଜେ ସାଙ୍ଗେ ସାଙ୍ଗେ ଭୁଲି ଯାଉଛେ।
ଭୁଲି ଯାଅ, ତା ପାଇଁ ଫୋନ୍ ଦେଖିବା ପାଇଁ ପଡ଼ିବ ନୂଆ ଗୀତ ଗାଇଲେ। ବଟ୍ ପୁରୁଣା ଗୀତର ଏଇଆ ହିଁ ଅଛି କି ତାଙ୍କର ଏତେ ନଷ୍ଟାଲଜିକ୍ ଗୀତ, ଏତେ ସୁନ୍ଦର ଗୀତ। ନୂଆ ଗୀତ ଯାହା ବି ହେଲେ ଟିକେ ମନେ ରଖିବାକୁ ଡିଫିକଲ୍ଟ ହୁଏ, ବଟ୍ ପୁରୁଣା ଗୀତ ଆମର ବାପାଙ୍କ ଜେନେରେସନ୍ କି ଆମ ପେରେଣ୍ଟସ୍ଙ୍କର, ଗ୍ରାଣ୍ଡ ପେରେଣ୍ଟସ୍ଙ୍କର ସେ ଜେନେରେସନ୍ରେ ବହୁତ ହି ଭଲ ଗୀତ ହେଉଥିଲା। ଏବେ ଦେଖିବାକୁ ଗଲେ ଟିକେ କମିଛି, ବଟ୍ ଷ୍ଟିଲ୍ ଭଲ ଅଛି କିଛିଟା ଗୀତ।
ଗୋଟେ ହିନ୍ଦୀର ପୁରୁଣା ଗୀତ ଅଣ୍ଡରରେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ମୋତେ ଆଶା ନିଗମ ସାର୍ଙ୍କ ଅଣ୍ଡରରେ ବହୁତ ଗାଇବା ପାଇଁ ଇଚ୍ଛା ଅଛି। ତାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ବାକି ଗୁଡଲି ରଥ ସାର୍ଙ୍କର ବହୁତ ହି ବଡ଼ ଫ୍ୟାନ୍। ଅଭିଜିତ ମଜୁମଦାର ସାର୍ ଅଛନ୍ତି, ବୈଦ୍ୟନାଥ ସାର୍ ଅଛନ୍ତି, ବହୁତ ହି ଭଲ ଲାଗେ। ଗୌରବ ଆନନ୍ଦ ସାର୍ ମୋର ପର୍ସନାଲ ଫେଭରାଇଟ୍, ବହୁତ ହି ଭଲ ଲାଗେ। ବହୁତ ଇଚ୍ଛା ଅଛି ତାଙ୍କ ସହିତ କାମ କରିବାକୁ।
ଓକେ, ଆଜି ପର୍ଯ୍ୟନ୍ତ କେତୋଟି ଗୀତରେ ଆପଣଙ୍କୁ ସୁଯୋଗ ମିଳିଛି ଓଲିଉଡ ଇଣ୍ଡଷ୍ଟ୍ରିରେ?
ଓଲିଉଡ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ମିଳିନି, ମୁଁ ଚେଷ୍ଟା କରୁଛି। ଯେଉଁଟାକି ବାକି ମୁଁ ଓଲିଉଡ ଇଣ୍ଡଷ୍ଟ୍ରି ଭେଟେରାନ୍ ମାନଙ୍କ ସହିତ ମୁଁ ଦେଖା ହେଇଛି, ବାକି ମୁଁ ଏବେ ଚେଷ୍ଟାରେ ଜାରି ଅଛି ନୂଆ ନୂଆ ଇଣ୍ଡଷ୍ଟ୍ରିକୁ।
ଯେତେବେଳେ ଭେଟରାନ ମାନେ ତମ ଗୀତ ଶୁଣନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର, କ'ଣ କୁହନ୍ତି, ଫିଡବ୍ୟାକ୍ କ'ଣ ଦିଅନ୍ତି?
ବହୁତ ହି ଭଲ ଥାଏ ତାଙ୍କର। ଯେମିତି କୃଷ୍ଣା ବେହେରା ସାର୍, ଅସୀମା ମ୍ୟାମ୍ ଆଣ୍ଡ ଗୁଡଲି ସାର୍ ଦେଖିଛନ୍ତି, ସେ ସବୁବେଳେ ହିଁ କୁହନ୍ତି ମୁଁ ବହୁତ ଭଲ ଗାଏ ବୋଲି। ମୁଁ ଚେଷ୍ଟା ଜାରି ରଖିବି। ସାରେଗାମାପା ଲିଟିଲ୍ ଚାମ୍ପସ୍, ଜି ସାର୍ଥକର ସେ ହିଁ ଜଜ୍ ଥିଲେ ତିନି ଜଣ ଯାକ। ସେଇମାନେ ହିଁ ମୋତେ ବହୁତ ସପୋର୍ଟ କରନ୍ତି।